ଯଦି ଆପଣଙ୍କର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତେବେ ହୋଇଯାଆନ୍ତୁ ସତର୍କ। ବ୍ୟାଙ୍କ ବନ୍ଦ କରିଦେବ ଏହିସବୁ ଆକାଉଣ୍ଟ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଯେଉଁ ଆକାଉଣ୍ଟ ଗୁଡ଼ିକ ଦୀର୍ଘ ସମୟ ଧରି ଡିଆକ୍ଟିଭ୍ ଅଛି, ଅର୍ଥାତ୍ ଯେଉଁ ଆକାଉଣ୍ଟ ଗୁଡ଼ିକ ଅଚଳ ଅବସ୍ଥାରେ ପଡ଼ିଛି, ସେଗୁଡ଼ିକୁ ତୁରନ୍ତ ସେମାନଙ୍କର କେୱାଇସି ପୂରଣ କରିବାକୁ ଚେତାବନୀ ଦେଇଛି। ନଚେତ୍ ସେମାନଙ୍କର ଆକାଉଣ୍ଟଗୁଡ଼ିକ ଗୋଟିଏ ମାସ ମଧ୍ୟରେ ବନ୍ଦ ହୋଇଯିବ। ବ୍ୟାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ କହିଛି ଯେ ଏପରି ଗ୍ରାହକମାନେ 15 ଏପ୍ରିଲ 2026 ସୁଦ୍ଧା ସେମାନଙ୍କର କେୱାଇସି ପୂରଣ କରିବା ଉଚିତ, ଯାହାଦ୍ୱାରା ସେମାନଙ୍କର ଆକାଉଣ୍ଟଗୁଡ଼ିକୁ ପୁଣି ଆକ୍ଟିଭ କରାଯାଇପାରିବ। ଏହା ନକଲେ 16 ଏପ୍ରିଲ 2026ରୁ ବିନା ନୋଟିସରେ ସେମାନଙ୍କର ଆକାଉଣ୍ଟଗୁଡ଼ିକୁ ବନ୍ଦ କରିଦିଆଯାଇପାରେ। ଏକ ଡିଆକ୍ଟିଭ ବ୍ୟାଙ୍କ ଆକାଉଣ୍ଟ କ'ଣ? ଆରବିଆଇ ଅନୁଯାୟୀ, ଯେଉଁ ସଞ୍ଚୟ କିମ୍ବା କରେଣ୍ଟ ଆକାଉଣ୍ଟରେ 2 ବର୍ଷରୁ ଅଧିକ ସମୟ ଧରି କୌଣସି ଗ୍ରାହକ କାରବାର ହୋଇନାହିଁ, ତାହାକୁ ଡିଆକ୍ଟିଭ ବୋଲି ବିବେଚନା କରାଯାଏ। ଡିଆକ୍ଟିଭ ଆକାଉଣ୍ଟଗୁଡ଼ିକୁ ଆକ୍ଟିଭ କରିବା ପାଇଁ ଯଦି ବ୍ୟାଙ୍କ ଏହି ସୁବିଧା ପ୍ରଦାନ କରେ, ତେବେ ଗ୍ରାହକମାନେ ଘରୁ ଯେକୌଣସି ଶାଖାରେ କିମ୍ବା ଭିସିଆଇପି ଯଥା ଭିଡ଼ିଓ କେୱାଇସି ମାଧ୍ୟମରେ ସେମାନଙ୍କର କେୱାଇସି ଅପଡେଟ୍ କରିପାରିବେ। କେୱାଇସି ସମାପ୍ତ ହେବା ପରେ ହିଁ ବ୍ୟାଙ୍କ ଆକାଉଣ୍ଟ ଆକ୍ଟିଭ ରହିବ। ଆକାଉଣ୍ଟଟି କିପରି ଆକ୍ଟିଭ କରିବେ? ଆପଣଙ୍କ ଆକାଉଣ୍ଟରେ ଟଙ୍କା ଜମା କରନ୍ତୁ କିମ୍ବା ଉଠାନ୍ତୁ। ଆପଣ ନନ୍ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ମଧ୍ୟ କରିପାରିବେ, ଯେପରିକି ଆପଣଙ୍କର ବାଲାନ୍ସ ଚେକ୍ କରିବା, ଚେକବୁକ୍ କିମ୍ବା କାର୍ଡ ପାଇଁ ଆବେଦନ କରିବା ଏବଂ ଆପଣଙ୍କର କାରବାର ସୀମା ପରିବର୍ତ୍ତନ କରିବା। ଆପଣ ବ୍ୟକ୍ତିଗତ ଭାବରେ କିମ୍ବା ଇଣ୍ଟରନେଟ୍ କିମ୍ବା ମୋବାଇଲ ବ୍ୟାଙ୍କିଂ ମାଧ୍ୟମରେ ଆପଣଙ୍କର କେୱାଇସି ପୂରଣ କରିପାରିବେ। ଏକ ଡିଆକ୍ଟିଭ ଆକାଉଣ୍ଟକୁ ଆକ୍ଟିଭ କରିବାର ଉପାୟ କ'ଣ ରହିଛି, ଆସନ୍ତୁ ଜାଣିବା। ଆପଣଙ୍କୁ ଆପଣଙ୍କ ଆକାଉଣ୍ଟ ଥିବା ଶାଖାରେ ଆବେଦନ କରିବାକୁ ପଡ଼ିବ ଏବଂ ନୂଆ କେୱାଇସି ଡକୁମେଣ୍ଟ ଦାଖଲ କରିବାକୁ ପଡ଼ିବ। ଏହା ଅନ୍ୟ ଶାଖାରେ ମଧ୍ୟ କରାଯାଇପାରିବ। ଯଦି ଆପଣଙ୍କର ବାୟୋମେଟ୍ରିକ୍ କେୱାଇସି ସମ୍ପୂର୍ଣ୍ଣ ହୋଇଛି, ତେବେ ଆପଣ ଅନ୍ୟ ଯେକୌଣସି ଶାଖାରେ ଆବେଦନ କରିପାରିବେ ଏବଂ ଆପଣଙ୍କର ଆଧାର ବିବରଣୀ ପ୍ରଦାନ କରିପାରିବେ। ଯାଞ୍ଚ ପରେ ବ୍ୟାଙ୍କ ଆକାଉଣ୍ଟକୁ ପୁଣି ଆକ୍ଟିଭ କରିବେ ଏବଂ ଆପଣ ଏଥିରେ କାରବାର ମଧ୍ୟ କରିପାରିବେ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।